ଯେତେବେଳେ ଏଇଭଳି ପ୍ରମୁଖ ପ୍ରୋଜେକ୍ଟସ ଗୁଡା ଗୋଟି ଗୋଟି କରି କ୍ୟାନସେଲ ହବ, କନଫିଡେନ୍ସ ଲେଭେଲ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର କମିବ, ସେମାନେ ଇନଭେଷ୍ଟ କରିବା ବନ୍ଦ କରିବେ। ସେଇ ହିସାବରେ ଆନ୍ଧ୍ରା ନେଇକି ପଳେଇଲା ସିଲିକନ ଚିପ୍ସ ବାଲା ଫ୍ୟାକ୍ଟ୍ରି। ହଁ, ସେମାନେ ନେଇକି ପଳେଇଲେ। ନେକ୍ସଟ ଆଉ ଯାହା ବି ଲଞ୍ଚ କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ, ସେ ଧୀରେ ଧୀରେ ଗୋଟେ ଗୋଟେ କରି କିଏ ଆନ୍ଧ୍ରା ନେଇଯିବ, କିଏ ମହାରାଷ୍ଟ୍ର ନେଇଯିବ। ଏଥିରେ କଣ ହବ? ଯୋଉ ହଜାର ହଜାର ଚାକିରି, ରୋଜଗାର ତିଆରି ହେଇଥାନ୍ତା, ତା ଉପରେ ପୁଣି ସେ ରୋଜଗାର ଉପରେ ଯୋଉ ସେକେଣ୍ଡାରୀ ବିଜନେସ ଡିପେଣ୍ଡ ହେଇଥାନ୍ତା, ତ କେତେ ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଆଉ ତାଙ୍କର ଆମଦାନୀଟା ଆପଣ ନଷ୍ଟ କରିଦେଲେ କି ଆପଣ ତାଙ୍କଠୁ ତାଙ୍କ ଅଧିକାର ମାନେ ଛିଣ୍ଡେଇକି ନେଇଗଲେ।
ପ୍ରୋଜେକ୍ଟକୁ ନେଇକି ଏବେ ସରକାର ଯୋଉ ପଦକ୍ଷେପଟା ନେଇଛନ୍ତି, ପ୍ରୋଜେକ୍ଟ ରହିବ କିନ୍ତୁ ଯେତେ ଟେଣ୍ଡର ଥିଲା ସବୁ କ୍ୟାନସଲ କଲେ, ବାତିଲ କଲେ। ଭୁବନେଶ୍ୱର ବାସିନ୍ଦା ଏବଂ ଭୁବନେଶ୍ୱରର ଜଣେ ନେତା ହିସାବରେ ଆପଣ କେମିତି ଦେଖନ୍ତି?
ବିଏମଆରସି, ଭୁବନେଶ୍ୱର ମେଟ୍ରୋ ରେଲୱେ କର୍ପୋରେସନର ମୁଁ ଭାବୁଛି ମୃତ୍ୟୁ ହେଇଯାଇଛି। ଖାଲି ନାଁକୁ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା କେତେ ଶହ କୋଟି ସଏଲ ଟେଷ୍ଟିଂରେ ବର୍ବାଦ କଲା ପରେ ତାକୁ କ୍ୟାନସେଲ କରିବାର ଗୋଟେ ବାହାନା ବାଟ, କୋଉଟେ ମାର୍ଗଦର୍ଶକ ମାର୍ଗରେ ଗଲେ ତାକୁ କେମିତି କ୍ୟାନସେଲ ହବ ଆଉ ପବ୍ଲିକ ଜାଣିବେନି, ପବ୍ଲିକଙ୍କ ମେମୋରିରୁ ଜଲ୍ଦି ଫେଡ୍ କରିଯିବ, ଜଲ୍ଦି ହଜିଯିବ, ସେ ସେଇ ଚାଲ ମାନେ ସେଇ ଚାଲରେ ଅଛନ୍ତି। ମୁଁ ଆଗରୁ ବି ଥରେ କହିଥିଲି, ଯେତେବେଳେ ବୁଲେଟ ଟ୍ରେନ ଅହମ୍ମଦାବାଦରୁ ମୁମ୍ବାଇ, ତାର ମିନିମମ୍ କଷ୍ଟ ଥିଲା ସେବେ 50,000 କ୍ରୋଜ ନା କଣ, 50,000 କ୍ରୋଜ ନା 5 ଲାଖ କ୍ରୋଜ, ମୋର ମନେ ପଡୁନି, କିନ୍ତୁ 50,000 ବୋଧେ ମୋର ଯେତିକି ମନେ ଅଛି। ଆଉ ଏଣ୍ଟାୟାର ପ୍ରୋଜେକ୍ଟ ତ୍ରିଶୁଳିଆରୁ ଏୟାରପୋର୍ଟ ହଉ, ତା ଆଗକୁ ହଉ କି ଶ୍ରୀ ଲିଙ୍ଗରାଜ ମନ୍ଦିର ଷ୍ଟେସନ ଯାଇକି ହଉ କି ଯୋଉଠି ବି କନେକ୍ସନ କରିବାକୁ ଭାବିଥିଲେ ଶ୍ରୀ ନବୀନ ପଟ୍ଟନାୟକ, ତାର ପୁରା ଖର୍ଚ୍ଚ 3000 ସମ କୋଟି ଥିଲା। ମାନେ less than 1%, less than 10% ଖର୍ଚ୍ଚରେ, ମାନେ 5% ଖର୍ଚ୍ଚରେ, 5ରୁ 6% ଖର୍ଚ୍ଚରେ ବୁଲେଟ ଟ୍ରେନର ଆମ ଦିଟା ଯାକ ଜୁଏଲ ଓଡ଼ିଶାର କହିବାକୁ ଗଲେ ଟ୍ୱିନ୍ ସିଟି କଟକ ଆଉ ପୁରୀ କନେକ୍ଟେଡ ହେଇଥାନ୍ତେ ମେଟ୍ରୋ ସାଥିରେ। ଟ୍ରାଫିକ ସମସ୍ୟା ଆପଣମାନେ ଦେଖୁଛନ୍ତି। Modern technology, modern transport system, ଏଇଟା ସବୁ ଆମେ ଯେତେବେଳେ ଆଡଭର୍ଟାଇଜ କରିଥାନ୍ତେ ସାରା ଦୁନିଆର ପ୍ଲାଟଫର୍ମରେ, ଆମେ ବିଭିନ୍ନ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିପାରିଥାନ୍ତେ। ଇନିସିଏଟିଭ ନେଲା ଭଳିଆ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରସ୍ପେକ୍ଟ ଯେ ଏମାନେ ନୂଆ ନୂଆ ଟେକ୍ନୋଲୋଜି, ହାଇ ଏଣ୍ଡେଡ ଟ୍ରାନ୍ସପୋର୍ଟ, ଏଗୁଡ଼ା ସବୁରେ ଇନଭେଷ୍ଟ କରିବାକୁ ରାଜି ଅଛନ୍ତି। ଫ୍ୟୁଚର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଇଁକି, ଫ୍ୟୁଚର ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ସିଲିକନ ବେସ୍ଡ ମାନେ ଆମର ସିଲିକନ ଚିପ୍ସ ବେସ୍ଡ ଇଣ୍ଡଷ୍ଟ୍ରି ହଉ, ଏଆଇ ହଉ, ଆମର IT ହଉ, ଏମାନଙ୍କ ସମସ୍ତଙ୍କ ପାଇଁ ମଡର୍ନ ଟେକ୍ନୋଲୋଜିକୁ ଆଡାପ୍ଟ କରିବାଟା ବହୁତ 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 ଦରକାର। ତ ତାଙ୍କ କନଫିଡେନ୍ସ ବଢେ ଏସବୁ ଜିନିଷ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଯାଏ, roads, schools, hospitals, airport, metros, railway connectivity। ସମସ୍ତେ ଫାର୍ଷ୍ଟ କ'ଣ ଦେଖନ୍ତି? କନେକ୍ଟିଭିଟି। ରୋଡ୍ସ କେତେ, ଟ୍ରାଭେଲ କେତେ, ଏୟାରପୋର୍ଟ କେମିତିଆ, ରେଲୱେଜ କେମିତିଆ। ତ ଆପଣ ସେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟକୁ, ଯୋଉଥିରେ କି ଓଡ଼ିଶାକୁ ଲିଫ୍ଟ କରିଦେଇଥାନ୍ତେ, ମାନେ ସାରା ମାନେ ଦେଶରେ ମତେ ଲାଗୁଛି 10 12ଟା କି 15ଟା କି 16ଟା ସହର ଥିବ, ଟୁ ଟାୟାର ସିଟି ହଉ କି ମାନେ ମେଗା ସିଟିଜ ହୁଅନ୍ତୁ, 10 12ଟା 15ଟା ସିଟିରେ ହିଁ ମେଟ୍ରୋ ଲଞ୍ଚ ହେଇଛି। ତା ଭିତରେ ଆମର ଗୋଟେ ହେଇଥାନ୍ତା ସାରା ଦେଶରେ। ତ ବହୁତ କ୍ଷତିକାରକ ଇଏ ମନୋବୃତ୍ତି ଏ ସରକାରର, କାହିଁକି ନା ଏମାନଙ୍କୁ ଫ୍ରିବିଜ୍ ବାଣ୍ଟିବାର ଅଛି। ଫ୍ରିବିଜ୍ ପାଇଁ ପଇସା ନାହିଁ, ଲୋନରେ ବାଣ୍ଟୁଛନ୍ତି। ଏବେ 50,000 ପ୍ରତି 2 ବର୍ଷରେ କହିଥିଲେ, ତାକୁ ଏବେ 5 ବର୍ଷରେ ବାଣ୍ଟୁଛନ୍ତି, ପଇସା ନାହିଁ। ମିଛ ପ୍ରତିଶ୍ରୁତି ଦେଇକି ସରକାର ଆସିଛି ପାୱାରକୁ କି ମାନେ ଏଠି ଗଭର୍ଣ୍ଣମେଣ୍ଟ ସରକାର କରିଛନ୍ତି ସେମାନେ, ତ ତାକୁ ପୂରଣ କରିପାରୁନାହାନ୍ତି ଏମାନେ। ତ ଆଉ କ୍ଷତି କାହାର ହଉଛି? କ୍ଷତି ଏଇ ଆର ହଉଛି ଯେ ଫ୍ରିବି ବାଣ୍ଟିବା ନାଁରେ ଆମର ଯୋଉ ପ୍ରମୁଖ ପ୍ରୋଜେକ୍ଟ ଗୁଡା, ଆପଣ ଭାବି ନିଅନ୍ତୁ, ଲସ୍ ବହୁତ ମାନେ ମାମଲାରେ ହବ, କାହିଁକି ନା ଯେତେବେଳେ ଏଇଭଳି ପ୍ରମୁଖ ପ୍ରୋଜେକ୍ଟ ଗୁଡା ଗୋଟି ଗୋଟି କରି କ୍ୟାନସେଲ ହବ, କନଫିଡେନ୍ସ ଲେଭେଲ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର କମିବ, ସେମାନେ ଇନଭେଷ୍ଟ କରିବା ବନ୍ଦ କରିବେ। ସେଇ ହିସାବରେ ଆନ୍ଧ୍ରା ନେଇକି ପଳେଇଲା ସିଲିକନ ଚିପ୍ସ ବାଲା ଫ୍ୟାକ୍ଟ୍ରି। ହଁ, ସେମାନେ ନେଇକି ପଳେଇଲେ। ନେକ୍ସଟ ଆଉ ଯାହା ବି ଲଞ୍ଚ କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ, ସେ ଧୀରେ ଧୀରେ ଗୋଟେ ଗୋଟେ କରି କିଏ ଆନ୍ଧ୍ରା ନେଇଯିବ, କିଏ ମହାରାଷ୍ଟ୍ର ନେଇଯିବ। ଏଥିରେ କଣ ହବ? ଯୋଉ ହଜାର ହଜାର ଚାକିରି, ରୋଜଗାର ତିଆରି ହେଇଥାନ୍ତା, ତା ଉପରେ ପୁଣି ସେ ରୋଜଗାର ଉପରେ ଯୋଉ ସେକେଣ୍ଡାରୀ ବିଜନେସ ଡିପେଣ୍ଡ ହେଇଥାନ୍ତା, ତ କେତେ ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଆଉ ତାଙ୍କର ଆମଦାନୀଟା ଆପଣ ନଷ୍ଟ କରିଦେଲେ କି ଆପଣ ତାଙ୍କଠୁ ତାଙ୍କ ଅଧିକାର ମାନେ ଛିଣ୍ଡେଇକି ନେଇଗଲେ ଆଉ ନଷ୍ଟ କରିଦେଲେ। ତ ବଜେଟ୍ ଆପଣମାନେ ଶୁଣୁଥିବେ, ହୋ ହାଲ୍ଲା ହବ, ଅପୋଜିସନ ଲଢେଇ କରିବ, କିନ୍ତୁ ଏମାନେ ଗୋଟେ ଜିଦ୍ରେ ଅଛନ୍ତି ଯେ ଏମାନେ ଫ୍ରି ବି ବାଣ୍ଟିବେ, ଇଲେକ୍ସନ ପାୱାର ହତେଇବେ କେମିତି, ନା କି ଡେଭଲପମେଣ୍ଟ ଆଡ଼ିକେ ଦେଖିବାର ଅଛି।